ପରବର୍ତ୍ତୀ ଆଲୋଚନାକୁ ଆସିବା। ଭାରତରେ ତିଆରି ହେବ ରାଫେଲ ଯନ୍ତ୍ରାଂଶ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା ମିଳିଛି। ରାଫେଲ ଯୁଦ୍ଧ ବିମାନର ବଡି ପାର୍ଟ ଏବେ ଭାରତର ହାଇଦ୍ରାବାଦରେ ନିର୍ମାଣ ହେବ, ଯାହା ସୂଚନା ରହୁଛି, ଯାହାକୁ ଫ୍ୟୁଜଲାଜ ବୋଲି ମଧ୍ୟ କୁହାଯାଉଛି। ଏନେଇ ବିମାନ ନିର୍ମାତା Dassault Aviation Tata Advanced System Limited ସହିତ ଚୁକ୍ତି କରିଛି। ଭାରତୀୟ ବଜାର ସହିତ ବିଶ୍ୱ ବଜାର ପାଇଁ ଏଠାରୁ ବଡି ତିଆରି କରାଯିବ ଏବଂ ଏହା ଇତିହାସରେ ପ୍ରଥମ ଥର ବୋଲି କୁହାଯାଉଛି ଯେ ରାଫେଲ ଯୁଦ୍ଧ ବିମାନର ବଡି ଫ୍ରାନ୍ସ ବାହାରେ କୌଣସି ଦେଶରେ ନିର୍ମିତ ହେବାକୁ ଯାଉଛି ଆଉ ତାହା ଭାରତରେ ନିର୍ମିତ ହେବାକୁ ଯାଉଛି। ଡାସଲ୍ଟ ଏବଂ TASL ଦ୍ୱାରା ହୋଇଥିବା ଚୁକ୍ତି ଅନୁସାରେ ଉଭୟ କମ୍ପାନୀ ମଧ୍ୟରେ ଚାରିଟି ପ୍ରଡକ୍ସନ ଟ୍ରାନ୍ସଫର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ବଡି ପାର୍ଟ ତିଆରି ସେକ୍ସନଗୁଡ଼ିକ 2028 ଆର୍ଥିକ ବର୍ଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଏବଂ ଯାହାର ଉତ୍ପାଦନ କ୍ଷମତା ପ୍ରତି ମାସରେ ଦୁଇଟି ସମ୍ପୂର୍ଣ୍ଣ ବଡି ନିର୍ମାଣ କରାଯିବ। ଏବଂ ହାଇଦ୍ରାବାଦର ବିମାନର ପ୍ରମୁଖ ଗଠନାତ୍ମକ ଅଂଶ ନିର୍ମାଣ ପାଇଁ ଏକ ସ୍ୱତନ୍ତ୍ର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ସେଣ୍ଟ୍ରାଲ ଫ୍ୟୁଜଲେଜ୍ ଏବଂ ପାର୍ଶ୍ୱ, ତା ସହିତ ଆଉ କିଛି ପଛ ସେଲ୍, ସମ୍ମୁଖ ଅଂଶ ଆଦି ତିଆରି କରାଯିବ। ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ପଦକ୍ଷେପ ଅନ୍ତର୍ଗତ ଭାରତର ଯେତେବେଳେ ରଣନୈତିକ ଲକ୍ଷ୍ୟ ରହୁଛି, ତାକୁ ନେଇକି ଚୁକ୍ତି ହୋଇଛି। ଡାସଲ୍ଟ ଆଭିଏସନର ଅଧ୍ୟକ୍ଷ ଏବଂ CEO Eric ଟ୍ରାପିୟର କହିଛନ୍ତି ଯେ ଏହି ସହଭାଗିତା ଭାରତରେ ଯୋଗାଣ ଶୃଙ୍ଖଳାକୁ ଆହୁରି ସୁଦୃଢ଼ କରିବ। ଏହା ଏକ ନିର୍ଣ୍ଣାୟକ ପଦକ୍ଷେପ ନିଆଯାଉଛି ଏବଂ TASL ଭଳି ଭାରତୀୟ ଏରୋସ୍ପେସ୍ ଫାର୍ମଗୁଡ଼ିକ ସହିତ ସହଯୋଗିତା କରିବା ପାଇଁ କମ୍ପାନୀର ଏ ଗୋଟିଏ ଦୀର୍ଘକାଳୀନ ରଣନୀତି ବୋଲି ମଧ୍ୟ କୁହାଯାଇଛି। ଏବେ ଦେଖିବେ ଯଦି ଏ ଗୋଟେ ଭଲ ଖବର ଆମେ କହିପାରିବା ଯେ ଭାରତ ପାଇଁ ରାଫେଲର ଯନ୍ତ୍ରାଂଶ ଭାରତରେ ତିଆରି ହେବାକୁ ଯାଉଛି। ପ୍ରଥମ ଥର ପାଇଁ ଫ୍ରାନ୍ସର ବାହାରେ ତିଆରି ହେଉଛି ରାଫେଲ ଯନ୍ତ୍ରାଂଶ। ଉଭୟ କମ୍ପାନୀ ମଧ୍ୟରେ ଏଥିପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି ଆଉ 2028 ଆର୍ଥିକ ବର୍ଷ ସୁଦ୍ଧା ମଧ୍ୟ ନିର୍ମାଣ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭାରତରେ ରାଫେଲର ବଡି ପାର୍ଟ ନିର୍ମାଣ କରାଯିବ। ଗୋଟେ ଆଜି ଦିନରେ ଗୋଟେ ନିହାତି ଭାବରେ ଆମେ କହିବା ଯେ ଭଲ ଖବର ରହୁଛି ଏବଂ ଭାରତ ପ୍ରତିରକ୍ଷା କ୍ଷେତ୍ର ଆହୁରି ସମୃଦ୍ଧ ହୋଇପାରିବ। ବାୟୁସେନାରେ ଆପଣ ଜାଣିଛନ୍ତି ଏବେ 36ଟି ରାଫେଲ ମୁତୟନ ହୋଇଛି। ନୌସେନାକୁ ମଧ୍ୟ ରାଫେଲ ମିଳିବ, ଏଥିପାଇଁ ମଧ୍ୟ ଚୁକ୍ତି ହୋଇସାରିଛି। ଫ୍ରାନ୍ସ ସହିତ ଭାରତର ଏ ଚୁକ୍ତି ହୋଇଛି ଏବଂ ଆଗକୁ ଯେତେବେଳେ ବଡି ପାର୍ଟ ନିର୍ମାଣ କରାଯିବାକୁ ଯାଉଛି, ଇଏ ମଧ୍ୟ ଗୋଟେ ଆମେ କହିପାରିବା ଯେ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଆଉ ଗୋଟିଏ ସଫଳତା ମିଳିଛି। ତେବେ ବାୟୁସେନାରେ 36ଟି ରାଫେଲ ମୁତୟନ ହୋଇଥିବା ବେଳେ ନୌସେନାକୁ ମଧ୍ୟ ରାଫେଲ ମିଳିବାକୁ ଯାଉଛି। ତା ଭିତରେ କିନ୍ତୁ ଭାରତରେ ଯାହା ନିର୍ମାଣ କରାଯିବ, ଏହାର ଯନ୍ତ୍ରାଂଶ କୁହାଯାଉଛି, ତାର ଆମେ ଆପଣଙ୍କୁ ଅପଡେଟ୍ ଦେଖାଉଛୁ ଯେ କ'ଣ ଚୁକ୍ତି ହୋଇଛି। ଏବଂ ରାଫେଲ ଯୁଦ୍ଧ ବିମାନର ଯେତେବେଳେ କୁହାଯାଉଛି ଭାରତର ହାଇଦ୍ରାବାଦରେ ତିଆରି କରାଯିବ, ଏଥିପାଇଁ ସ୍ୱତନ୍ତ୍ର ପ୍ଲାଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ। ଯାହା ଯେଉଁ ଯନ୍ତ୍ରାଂଶ ନିର୍ମାଣ ହେବାକୁ ଯାଉଛି ତାହାକୁ ଫ୍ୟୁଜଲାଜ ବୋଲି ମଧ୍ୟ କୁହାଯାଉଛି। ବିମାନ ନିର୍ମାତା Dassault Aviation Tata Advanced System Limited ବା TASL ସହିତ ଏଥିପାଇଁ ଚୁକ୍ତି ହୋଇଛି। ଭାରତୀୟ ବଜାର ସହିତ ବିଶ୍ୱ ବଜାର ପାଇଁ ଏଠାରୁ ତିଆରି କରାଯିବ ଯନ୍ତ୍ରାଂଶ। ଇତିହାସରେ ପ୍ରଥମ ଥର ପାଇଁ ରାଫେଲ ଯୁଦ୍ଧ ବିମାନର ଯନ୍ତ୍ରାଂଶ ଫ୍ରାନ୍ସ ବାହାରେ କୌଣସି ଦେଶରେ ନିର୍ମିତ ହେବାକୁ ଯାଉଛି ଏବଂ ଡାସଲ୍ଟ ଓ TASL ଦ୍ୱାରା ହୋଇଥିବା ଚୁକ୍ତି ଅନୁସାରେ ଉଭୟ କମ୍ପାନୀ ମଧ୍ୟରେ ଚାରିଟି ପ୍ରଡକ୍ସନ ଟ୍ରାନ୍ସଫର ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ଯନ୍ତ୍ରାଂଶ କୁହାଯାଉଛି ଯେ ଏଗୁଡ଼ିକ 2028 ସୁଦ୍ଧା କାର୍ଯ୍ୟକ୍ଷମ ହେବ, ଯାହା ଆଶା କରାଯାଉଛି, ଏବଂ ଯାହାର ଉତ୍ପାଦନ କ୍ଷମତା ପ୍ରତି ମାସରେ ଦୁଇଟି ସମ୍ପୂର୍ଣ୍ଣ ଏହି ଯନ୍ତ୍ରାଂଶ ନିର୍ମାଣ କରାଯିବ। ହାଇଦ୍ରାବାଦରେ ବିମାନର ପ୍ରମୁଖ ଗଠନାତ୍ମକ ଅଂଶ ନିର୍ମାଣ ପାଇଁ ଏକ ସ୍ୱତନ୍ତ୍ର ପ୍ଲାଣ୍ଟ ପ୍ରସ୍ତୁତ କରାଯିବ ବୋଲି ମଧ୍ୟ କୁହାଯାଇଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।